ଆଉ ଟିକେ ସୋରିଷ ତେଲ ଢାଳିଦେବା। ପାଣି ଗୋଟେ ଏବେ ହେଇଗଲାଣି।
ଗୋଟେ ସ୍ୱାଗତ କରୁଛି ଡିଜିଟାଲ ଲର୍ଣ୍ଣର ଆଉ ଗୋଟେ ନୂଆ ଭିଡ଼ିଓକୁ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling.
କରିକି ମଟନ୍ ଥୋଇଥିଲେ, ତ ପ୍ରାୟ ଅଧଘଣ୍ଟେ ପାଖାପାଖି ରଖିଦେଇଛେ। ତ ମଟନ୍ ଭିତରେ ମସଲା ପଶିଯାଇଛି, ତ ଏବେ ପକେଇବା। ପଡ଼ିଲା ମଟନ୍। ଆଉ ଏବେ ଷ୍ଟାର୍ଟ ହେଲା ଅସଲି ମଜା। ରିଆକ୍ସନ୍ ଷ୍ଟାର୍ଟ ହେଲା, ଦେଖନ୍ତୁ। ୱାଓ, କଷେଇ ଚାଲିବ, ଫ୍ଲେମ୍ ଲୋ କରିଦେବା ଏବେ। ଦେଖୁଥିବେ ମଟନ୍ର କଲର୍ ଟେକ୍ସଚର୍ କେମିତି ଦେଖାଯାଉଛି। ୱାଓ, ଆମେ ଘାଣ୍ଟି ଚାଲିବା, କଷେଇ ଚାଲିବା। ଏବେ ହେଇଗଲାଣି, ଏମିତି କଷେଇ ଚାଲିବା ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ। ହଟିଆ ଆଜି କ'ଣ କହିବେ? ହଟିଆ ଆଜି କିଛି କହିବେ? ହଟିଆକୁ ଦେଖେଇବ।
ନାଇଁ।
ଆପଣ ବହୁତ କହୁଥିଲେ, ଦେଖା ମୁଁ ଦେଖେଇ ଦେଉଛି ମଟନ୍ଟା କେମିତି ଦେଖାଗଲାଣି। ତ କେମିତି ଦେଖାଗଲାଣି ଆପଣମାନେ କମେଣ୍ଟ କରନ୍ତୁ, ଆଉ କେମିତି ଲାଗିବ ଆଗକୁ ସେଇଟା ବି କମେଣ୍ଟ କରନ୍ତୁ। ୱାଓ, ତ ଆମେ ଟିକେ ଏବେ ଦେଶୀ ଘିଅ ପକେଇଦେବା ଏବେ। ଏବେ ଆମ ଆଳୁ ପକେଇବା ଟାଇମ୍ ହେଇଗଲା। କାରଣ ଆଳୁର ଯେତିକି ତେଲ ପକା ହେଇଛି ସେଇଥିରେ ଆଳୁ ଭାଜି ହେଇଯିବ, ଆଗୁଆ ହେଇଥିବ ପକେଇଲେନି। ତ ଏଇଟା ଏବେ ସ୍ମୋକି ଫ୍ଲେଭର୍ ଲାଗୁଛି। ଓ, ପୁରା ଧୋଇଦେବା। ଏବେ ପାଣି ଆଡ଼୍ କରିଦେବା।
ପାଣି ଆଡ଼୍ କଲା ପରେ ତାକୁ ଅଧଘଣ୍ଟେ ଫୁଟିବାକୁ ଛାଡ଼ିଦେବା। ତାପରେ ମଟନ୍ ରେଡ଼ି ହେଇଯିବ।
ଭିଡ଼ିଓଟା ଏଇଠି ଏଣ୍ଡ କଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।